47 ବର୍ଷ ପରେ ଅଷ୍ଟ୍ରେଲିଆରେ ଯଶସ୍ବୀ ଜୟସ୍ୱାଲଙ୍କ ଐତିହାସିକ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ପର୍ଥରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିନରେ ଯଶସ୍ବୀ ଜୟସ୍ୱାଲ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ଭାରତର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ବୀ ଜୟସ୍ୱାଲ ଅଷ୍ଟ୍ରେଲିଆରେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ପର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଜୟସ୍ୱାଲ ଖାତା ବି ଖୋଲି ପାରିନଥିଲେ ଯେ ପାଭିଲିୟନକୁ ଫେରିଥିଲେ। ଏହାପରେ ଯାହା ଘଟିଲା, ତାହା ବର୍ତ୍ତମାନ ଇତିହାସ ରେକର୍ଡ କରାଯାଇଛି। ପ୍ରଥମ ଇନିଂସରେ ବିଫଳତା, ଏବେ ଶିକ୍ଷା ଗ୍ରହଣ କରିଛି ଜୟସ୍ୱାଲ ଏବଂ ଦ୍ୱିତୀୟ ଇନିଂସରେ ବିସ୍ଫୋରକ ବ୍ୟାଟିଂ କରି ଏକ ଚମତ୍କାର ଶତକ ହାସଲ କରିଛନ୍ତି ଯଶସ୍ବୀ ଜୟସ୍ୱାଲ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜୟସ୍ୱାଲ 205 ବଲ୍ରେ ଶତକ ପୂରଣ କରିଥିଲେ। ଏହିପରି ଭାବରେ ସେ ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଏକ ଶତକ ହାସଲ କରିଥିବା ଭାରତ ପାଇଁ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ବନିଯାଇଛନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେବଳ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଥିଲେ। 47 ବର୍ଷ ପରେ ଅଷ୍ଟ୍ରେଲିଆରେ ଏହି ଘଟଣା ଘଟିଛି, ଯେତେବେଳେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ମାଟିରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ଏକ ଉଜ୍ଜଳ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ 1977 ମସିହାରେ ବ୍ରିସବେନ୍ରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଏହା କରିଥିଲେ। ଏହା ସହିତ ଏହି କୀର୍ତ୍ତିମାନ ପ୍ରଥମେ 1968 ମସିହାରେ ମୋଟାଗା ହାଲି ଜୟସିମା ଦ୍ୱାରା କରାଯାଇଥିଲା। ଜୟସ୍ୱାଲଙ୍କ ଶତକ ଯୋଗୁଁ ଭାରତୀୟ ଦଳ ଆୟୋଜକ ବିପକ୍ଷରେ ମୋଟ ଅଗ୍ରଣୀ ସଂଖ୍ୟା 534 ରନ୍ ନେଇସାରିଛି। ତୃତୀୟ ଦିନ ଖେଳ ସୁଦ୍ଧା ଭାରତୀୟ ଦଳ 534 ରନ୍ ଏକ ବିଶାଳ ଲକ୍ଷ୍ୟ ଅଷ୍ଟ୍ରେଲିଆକୁ ଦେଇଛି। ଦର୍ଶକ ବନ୍ଧୁ, ଖେଳ ଶେଷ ହେବା ବେଳକୁ ବିରାଟ କୋହଲି ମଧ୍ୟ ଲାଷ୍ଟ ଦିନରେ, ତୃତୀୟ ଦିନରେ ଏକ ଦମଦାର ଶତକ ହାସଲ କରିଥିଲେ, ଯାହା ବର୍ତ୍ତମାନ ବିଶ୍ୱ କ୍ରିକେଟ ଦେଖିଛି। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଦମଦାର ଶତକ ହାସଲ କରିବା ପରେ ଭାରତୀୟ ଟିମ୍ ପାଳି ଘୋଷଣା କରିଥିଲା, ଯାହାଦ୍ୱାରା ଅଷ୍ଟ୍ରେଲିଆକୁ 535 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଆଉ 4 ଓଭରରେ ଅଷ୍ଟ୍ରେଲିଆ ମାତ୍ର 12 ରନ୍ କରି ତିନୋଟି ୱିକେଟ୍ ହରାଇ ବର୍ତ୍ତମାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଆଉ ପରାଜୟ ଅଭିମୁଖେ ଗତି କରୁଛି। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ ପରେ ମଧ୍ୟ ଜୟସ୍ୱାଲଙ୍କ ଦମଦାର ଖେଳ ଜାରି ରହିଥିଲା। ସେ ଖୁବ୍ ଶୀଘ୍ର ତାଙ୍କର 150 ରନ୍ ମଧ୍ୟ କରିଥିଲେ। ସେ 275 ବଲ୍ରେ 150 ରନ୍ ଛୁଇଁଥିଲେ। ଏହିପରି ଭାବରେ ସେ 23 ବର୍ଷ ବୟସରେ ପୂର୍ବରୁ ଟେଷ୍ଟରେ ସର୍ବାଧିକ 150 ରନ୍ କରିବାରେ ବ୍ୟାଟ୍ସମ୍ୟାନ୍ ତାଲିକାରେ ଜାଭେଦ ମିଆଁଦାଦ, ଗ୍ରାହମ ସ୍ମିଥ୍ ଏବଂ ସଚିନ ତେନ୍ଦୁଲକର ସ୍ତରରେ ପହଞ୍ଚିଥିଲେ। କେବଳ ଏତିକି ନୁହେଁ, ଜୟସ୍ୱାଲ ଟେଷ୍ଟ କ୍ରିକେଟ ଇତିହାସରେ କେବଳ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି, ଯାହା ତାଙ୍କର ପ୍ରଥମ ଚାରୋଟି ଶତକରେ 150 କିମ୍ବା ଅଧିକ ସ୍କୋର କରିଛନ୍ତି। ଏହା ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଗ୍ରାହମ ସ୍ମିଥ୍ ଏହି ସଫଳତା ହାସଲ କରିପାରିଥିଲେ। ଜୟସ୍ୱାଲ ଦୁନିଆର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଏବଂ ସ୍ୱତନ୍ତ୍ର କ୍ଲବରେ ଯୋଗ ହୋଇଥିବା ବେଳେ ଭାରତର ପ୍ରଥମ ହୋଇଛନ୍ତି। 161 ରନ୍ ସ୍କୋର ମଧ୍ୟାହ୍ନ ଭୋଜନ ପରେ ଜୟସ୍ୱାଲ ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ଦର୍ଶକ ବନ୍ଧୁ, ଜୟସ୍ୱାଲ 161 ରନ୍ର ଭାରତ ପାଇଁ ଏକ ମଜବୁତ ଶତକ ହାସଲ କରିବା ସହିତ ଭାରତକୁ ଏକ ମଜବୁତ ମୂଳଦୁଆ ଦେଇଥିଲେ, ଯାହାଫଳରେ ଭାରତ ବର୍ତ୍ତମାନ ବିଜୟ ଦ୍ୱାରଦେଶରେ ଛିଡ଼ା ହେଇଛି। ଦର୍ଶକ ବନ୍ଧୁ, ଜୟସ୍ୱାଲ 161, ରାହୁଲଙ୍କର 77 ଆଉ ବିରାଟ କୋହଲିଙ୍କର 100 ରନ୍ ଆଉ ତା ସାଙ୍ଗରେ ଲାଷ୍ଟକୁ ଧୂଆଁଧାର ବ୍ୟାଟିଂ ନୀତିଶ କୁମାର ରେଡ୍ଡୀଙ୍କ ବଳରେ ଭାରତ 487 ରନ୍ 6 ୱିକେଟ୍ କରି ପାଳି ଘୋଷଣା କରିଥିଲା, ଯାହାଫଳରେ ଅଷ୍ଟ୍ରେଲିଆକୁ 535 ରନ୍ ଏକ ବିଶାଳ ସ୍କୋର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତୃତୀୟ ଦିନର ଖେଳ ସମାପ୍ତ ହେବାକୁ ଆଉ ଅଳ୍ପ କିଛି ସମୟ ବାକି ଥିବା ପରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ଆଉ 4 ଓଭରରେ ଅଷ୍ଟ୍ରେଲିଆର ତିନୋଟି ୱିକେଟ୍ ନେଇସାରିଛି 12 ରନ୍ ମଧ୍ୟରେ। ଦର୍ଶକ ବନ୍ଧୁ, ତ ଭାରତ ବର୍ତ୍ତମାନ ବିଜୟ ଦ୍ୱାର ଦେଶରୁ ମାତ୍ର 7 ୱିକେଟ୍ ଦୂରରେ ରହିଥିବା ବେଳେ ଅଷ୍ଟ୍ରେଲିଆ ପାଇଁ ଆହୁରି 500 ଉପରେ ରନ୍ ଦରକାର, ମାନେ ଭାରତ ଏହି ମ୍ୟାଚ୍ରେ ଜିତିବା ସୁନିଶ୍ଚିତ। ତ ବର୍ତ୍ତମାନ ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ମ୍ୟାଚ୍ ଟେଷ୍ଟ ଖେଳୁଥିବା ଜୟସ୍ୱାଲ ଶତକ ହାସଲ କରି, ମାନେ 47 ବର୍ଷ ପରେ ନିଜ ନାମରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।